ଗୋପାଳପୁରଠାରେ ଆରମ୍ଭ ହୋଇଛି ଦକ୍ଷିଣ ଏସୀୟ ମୈତ୍ରୀ ସଂଗଠନର ତିନିଦିନିଆ ସମ୍ମିଳନୀ। ସଂଗଠନ ସଭାପତି ତଥା ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପସଭାପତି ଦୀପକ ମାଲବ୍ୟ ଏଥିରେ ଅଧ୍ୟକ୍ଷତା କରିଥିଲା ବେଳେ ଦେଶ ବିଦେଶରୁ ବହୁ ପ୍ରତିନିଧି ଯୋଗ ଦେଇଛନ୍ତି। ଦକ୍ଷିଣ ଏସୀୟ ଦେଶମାନେ ନିଜ ଭିତରେ ଏବଂ ପଡ଼ୋଶୀ ଦେଶମାନଙ୍କ ସହିତ କେମିତି ସମ୍ପର୍କ ରଖିବା ଉଚିତ, ସେ ନେଇ ଆଲୋଚନା ହୋଇଛି। ସେହିଭଳି ଆତଙ୍କବାଦ ଧ୍ୱଂସ, ଶାନ୍ତି ପ୍ରତିଷ୍ଠା ଦିଗରେ ବିଭିନ୍ନ ପ୍ରସ୍ତାବ ଆଗତ ହୋଇଛି। ଏଥିରେ ଆଲୋଚନା ହେଉଥିବା ପ୍ରସଙ୍ଗ ଏବଂ ପ୍ରସ୍ତାବକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସାରା ଭାରତବର୍ଷରେ ୟାକୁ ଅର୍ଗାନାଇଜ କରାହେଉଛି। ଏଇ ବହୁତ ପୂର୍ବରୁ ଆମର ସାଉଥ ଏସିଆର କଣ୍ଟ୍ରିର ସବୁ ପିଲାମାନେ ଆସୁଥିଲେ। ବର୍ତ୍ତମାନ ଡିଷ୍ଟର୍ବ ହେଇଛି ବହୁତ କଣ୍ଟ୍ରିରେ, ବାଂଲାଦେଶରେ, ପାକିସ୍ତାନରେ, ତାପରେ ଶ୍ରୀଲଙ୍କାରେ, ଚାରିଆଡ଼ୁ। ଆଉ ପିଲା କେବଳ ଶ୍ରୀଲଙ୍କା ଆଉ ବାଂଲାଦେଶ ପିଲା ଆସୁଥିଲେ। ବହୁତ ସମୟ ହେଲା ତାକୁ ବନ୍ଦ ହେଇଛି। ଆମେ ସାରା ଭାରତବର୍ଷରେ ପ୍ରତ୍ୟେକ ଷ୍ଟେଟ୍ରେ ହେଉଛି। ଆଗାମୀ ବର୍ଷରେ ଆମେ ନେପାଳରେ କରିବାକୁ ପ୍ଲାନ୍ ରଖିଛୁ। ତାପରେ ପାକିସ୍ତାନରେ କ୍ୟାମ୍ପ ହେଇଛି, ସାଉଥ ଆଫ୍ରିକାରେ ବି କ୍ୟାମ୍ପ ହେଇଛି।
हम लोग असम से आए हैं and actually we are performing here as a group। हम लोग आए हैं यहाँ पे एंड कल शाम को हमने यहाँ पे बोडो डांस परफॉर्म किया है, one of the tribes from Assam, और आज हम भरतनाट्यम करने जा रहे हैं, गणेश वंदना। एंड यहाँ पे आके बहुत अच्छा लग रहा है। First time we are visiting Odisha और गोपालपुर बहुत अच्छा लगा हमें एंड साउथ एशियन फ्रेटर्निटी हम पहली बार आए हैं।
ଗୋପାଳପୁରଠାରେ ଆରମ୍ଭ ହୋଇଛି ଦକ୍ଷିଣ ଏସୀୟ ମୈତ୍ରୀ ସଂଗଠନର ତିନିଦିନିଆ ସମ୍ମିଳନୀ। ସଂଗଠନ ସଭାପତି ତଥା ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପସଭାପତି ଦୀପକ ମାଲବ୍ୟ ଏଥିରେ ଅଧ୍ୟକ୍ଷତା କରିଥିଲା ବେଳେ ଦେଶ ବିଦେଶରୁ ବହୁ ପ୍ରତିନିଧି ଯୋଗ ଦେଇଛନ୍ତି। ଦକ୍ଷିଣ ଏସୀୟ ଦେଶମାନେ ନିଜ ଭିତରେ ଏବଂ ପଡ଼ୋଶୀ ଦେଶମାନଙ୍କ ସହିତ କେମିତି ସମ୍ପର୍କ ରଖିବା ଉଚିତ, ସେ ନେଇ ଆଲୋଚନା ହୋଇଛି। ସେହିଭଳି ଆତଙ୍କବାଦ ଧ୍ୱଂସ, ଶାନ୍ତି ପ୍ରତିଷ୍ଠା ଦିଗରେ ବିଭିନ୍ନ ପ୍ରସ୍ତାବ ଆଗତ ହୋଇଛି। ଏଥିରେ ଆଲୋଚନା ହେଉଥିବା ପ୍ରସଙ୍ଗ ଏବଂ ପ୍ରସ୍ତାବକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସାରା ଭାରତବର୍ଷରେ ୟାକୁ ଅର୍ଗାନାଇଜ କରାହେଉଛି। ଏଇ ବହୁତ ପୂର୍ବରୁ ଆମର ସାଉଥ ଏସିଆର କଣ୍ଟ୍ରିର ସବୁ ପିଲାମାନେ ଆସୁଥିଲେ। ବର୍ତ୍ତମାନ ଡିଷ୍ଟର୍ବ ହେଇଛି ବହୁତ କଣ୍ଟ୍ରିରେ, ବାଂଲାଦେଶରେ, ପାକିସ୍ତାନରେ, ତାପରେ ଶ୍ରୀଲଙ୍କାରେ, ଚାରିଆଡ଼ୁ। ଆଉ ପିଲା କେବଳ ଶ୍ରୀଲଙ୍କା ଆଉ ବାଂଲାଦେଶ ପିଲା ଆସୁଥିଲେ। ବହୁତ ସମୟ ହେଲା ତାକୁ ବନ୍ଦ ହେଇଛି। ଆମେ ସାରା ଭାରତବର୍ଷରେ ପ୍ରତ୍ୟେକ ଷ୍ଟେଟ୍ରେ ହେଉଛି। ଆଗାମୀ ବର୍ଷରେ ଆମେ ନେପାଳରେ କରିବାକୁ ପ୍ଲାନ୍ ରଖିଛୁ। ତାପରେ ପାକିସ୍ତାନରେ କ୍ୟାମ୍ପ ହେଇଛି, ସାଉଥ ଆଫ୍ରିକାରେ ବି କ୍ୟାମ୍ପ ହେଇଛି।
हम लोग असम से आए हैं and actually we are performing here as a group। हम लोग आए हैं यहाँ पे एंड कल शाम को हमने यहाँ पे बोडो डांस परफॉर्म किया है, one of the tribes from Assam, और आज हम भरतनाट्यम करने जा रहे हैं, गणेश वंदना। एंड यहाँ पे आके बहुत अच्छा लग रहा है। First time we are visiting Odisha और गोपालपुर बहुत अच्छा लगा हमें एंड साउथ एशियन फ्रेटर्निटी हम पहली बार आए हैं।